ଆସନ୍ତା 21ରେ ବାହାରିବ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ଧନ୍ଦାମୂଳକ ପରୀକ୍ଷା ଫଳ। ଶୁକ୍ରବାର ଅପରାହ୍ନ 3:30ରେ ଫଳାଫଳ ପ୍ରକାଶ ପାଇବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। 2018ରେ ଜୁନ୍ 9ରେ ପ୍ରକାଶ ପାଇଥିଲା ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ଚଳିତ ବର୍ଷ କଳାରେ 2,35,183 ଜଣ ଏବଂ ବାଣିଜ୍ୟରେ 27,287 78 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆସନ୍ତା 21ରେ ବାହାରିବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଅଧିକ ସୂଚନା ଏ ସମ୍ପର୍କରେ କ'ଣ ରହିଛି?
ପ୍ରିୟା, ଗୋଟେ ଆଶା ଆଶଙ୍କା ଯାହା ଛାତ୍ରଛାତ୍ରୀମାନଙ୍କ ମନରେ ଲାଗି ରହିଥିଲା ଯେ କେତେବେଳେ ପ୍ରକାଶ ପାଇବ ବା କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ଫଳାଫଳ, ତା ଉପରେ ଆଜି ପରଦା ଉଠିଛି। ଏବଂ ନିଜେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସେ ମଧ୍ୟ ସୂଚନା ଦେଇଛନ୍ତି ଯେ 21 ତାରିଖ, ଯାହା ପୂର୍ବରୁ କାଉନସିଲ ପକ୍ଷରୁ କୁହାଯାଇଥିଲା, ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଜୁନ ତୃତୀୟ ସପ୍ତାହରେ ପ୍ରକାଶ କରାଯିବ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ। ଏବଂ ଏହି ପରିକ୍ରମରେ ଯଦି ଦେଖିବା, ତାହେଲେ 21 ତାରିଖ ଅର୍ଥାତ୍ ତୃତୀୟ ସପ୍ତାହର ଶେଷ ଦିନରେ ପ୍ରକାଶ ପାଇବାକୁ ଯାଉଛି। ଏବଂ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ ଯେଉଁଠାରେ ପ୍ରକାଶ ପାଇଥିଲା, ଅର୍ଥାତ୍ ଗୀତ ଗୋବିନ୍ଦ ସଦନରେ, ସେଇ ଗୀତ ଗୋବିନ୍ଦ ସଦନରେ ଅପରାହ୍ନ 3:30 ସମୟରେ ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ ଏହା ନିହାତି ଭାବରେ ଆଶ୍ୱସ୍ତି ଜନ୍ମଉଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହୁଥିଲା, କେବେ ପ୍ରକାଶ ପାଇବ ଫଳାଫଳ, କେବେ ପ୍ରକାଶ ପାଇବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କଣ କ୍ୟାରିୟର ଚୁଜ୍ କରିବେ, ଉଚ୍ଚ ଶିକ୍ଷାକୁ ଯେହେତୁ ଯିବେ, ସେଥିପାଇଁ ମଧ୍ୟ ଏକ ଆଶା ଆଶଙ୍କା ଲାଗି ରହୁଥିଲା। କିନ୍ତୁ ଏହା ଉପରୁ ବର୍ତ୍ତମାନ ଏକ ଆଶ୍ୱସ୍ତି ମିଳିଛି, ସାମାନ୍ୟ ଆଶ୍ୱସ୍ତି ମିଳିଛି ସେମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ। ଏବଂ ବଡ କଥା ହେଉଛି, ଯେତେବେଳେ ଚଳିତ ବର୍ଷ ଯୁକ୍ତ ଦୁଇରେ 3,59,537 ଜଣ ଟୋଟାଲ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏବଂ ଯଦି ଦେଖିବା, କଳାରେ ସର୍ବାଧିକ 2,35,183 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 27,278 ଏବଂ ଧନ୍ଦାମୂଳକ ଶିକ୍ଷାରେ 8,058 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତ ସେମାନେ ଅପେକ୍ଷା କରି ରହିଛନ୍ତି ଯେ ଉଚ୍ଚ ଶିକ୍ଷାକୁ ଯିବେ ଏବଂ ଉଚ୍ଚ ଶିକ୍ଷାରେ କଣ ତାଙ୍କ କ୍ୟାରିୟରକୁ ଚୁଜ୍ କରିବେ, କ୍ୟାରିୟର କିଭଳି ଆଗକୁ ବଢେଇବେ, ଏଥିପାଇଁ ସେମାନେ ବ୍ୟତିବ୍ୟସ୍ତ ମଧ୍ୟ ହୋଇପଡିଥିଲେ। ଗତକାଲି ଯେଭଳି ଭାବେ ଆମେ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ନିଜର ଶଙ୍କା ପ୍ରକଟ କରୁଥିଲେ। ତ ନିହାତି ଭାବରେ ଯେହେତୁ ପ୍ରକାଶ ପାଇବାକୁ ଯାଉଛି, ଆଉ ମାତ୍ର ଦିନକ ପରେ ପ୍ରକାଶ ପାଇବ, ତ ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏବଂ ଫଳ ପୁସ୍ତିକା ପ୍ରକାଶ ପରେ ପରେ ଦୁଇଟି ୱେବସାଇଟ ଯୋଉ ରହିଛି, www.chseodisha.nic.in ଏବଂ odisharesult.in, ଏଇ ଦୁଇଟି ୱେବସାଇଟ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଜାଣିପାରିବେ ଏବଂ ତା ସହିତ SMS ମାଧ୍ୟମରେ ମଧ୍ୟ ନିଜ ନିଜର ପରୀକ୍ଷା ଫଳ ଛାତ୍ରଛାତ୍ରୀମାନେ ଜାଣିପାରିବେ। ସୁପ୍ରିୟା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଆଶା ଆଶଙ୍କା ପରେ ବର୍ତ୍ତମାନ ସମୟରେ ଏହା ସ୍ପଷ୍ଟ ହୋଇଛି ଯେ 21 ତାରିଖରେ ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପ୍ରକାଶ ପାଇବ। ଗତବର୍ଷ ଯାହା ଜୁନ୍ 9ରେ ପ୍ରକାଶ ପାଇଥିଲା, କିନ୍ତୁ ଏଥର ବିଳମ୍ବ ହୋଇଛି। 21 ତାରିଖରେ ଏହା ପ୍ରକାଶ ପାଇବ। ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ନିଜର ପରୀକ୍ଷା ଫଳ ଜାଣିପାରିବେ।